ଆଜିଠୁ ଝାରସୁଗୁଡ଼ାରେ ଅସଲ ଲଢ଼େଇ। ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଜମିବ ଷ୍ଟାର କ୍ୟାମ୍ପେନିଂ। ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ଭୋଟରଙ୍କ ମନ ଜିଣିବାକୁ ଉଦ୍ୟମ ଚଳାଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ ଭୋଟରଙ୍କ ମନ ଜିଣିବାକୁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି। କେତେବେଳେ କର୍ମୀ ସମ୍ମିଳନୀ କରି ତ ଆଉ କେତେବେଳେ ମହିଳା ଭୋଟରଙ୍କ ସହଯୋଗରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ଦୀପାଳି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାମ ଏବଂ ବାପାଙ୍କ ଲୋକପ୍ରିୟତାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି ଦୀପାଳି। ଅନ୍ୟପଟେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ମଧ୍ୟ ଗ୍ରାଉଣ୍ଡରେ ଜନସମର୍ଥନ ଯୋଗାଡ଼ରେ ଲାଗିପଡ଼ିଛନ୍ତି। ଦେବାଢିଠାରେ ଥିବା ହନୁମାନ ମନ୍ଦିର ଯାଇ ପୂଜାର୍ଚ୍ଚନା କରିବା ସହିତ ଝାରସୁଗୁଡ଼ା ପୌରାଞ୍ଚଳର ଦେବାଢି ଅଞ୍ଚଳରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଝାରସୁଗୁଡ଼ାର ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। କର୍ମୀ ସମ୍ମିଳନୀ ସହିତ ଚଳାଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନିଂ। ଏଥର ମଇଦାନରେ ମୁହାଁମୁହିଁ ହେବେ ସବୁ ଦଳର ହେଭିୱେଟ୍। ପ୍ରଚାର ଗାଡ଼ି ଦୌଡ଼ିବ, ସଭା ସମିତି ସାଙ୍ଗକୁ ବାଇକ୍ ରାଲିରେ କମ୍ପିବ ଝାରସୁଗୁଡ଼ା।
ଏବେ ତ ଭଲ ଚାଲିଛି। ଆଜି ଆମ ସମସ୍ତ ବରିଷ୍ଠ ନେତା ଆସି ସାରିଲେଣି ଏବଂ ଆଗାମୀ ଦିନରେ ପ୍ଲାନିଂ କରୁଛୁ ଯେ ବ୍ଲକରେ ମିଟିଂ କରିବୁ ଏବଂ ସବୁ ଗ୍ରାମ ପଞ୍ଚାୟତରେ ଯାଇକି ବସିବୁ, ଲୋକଙ୍କୁ ଚିହ୍ନିବୁ, ଭେଟିବୁ ଏବଂ ଘରେ ମଧ୍ୟ ବହୁତ ମିଶ୍ରଣ ପର୍ବ ଆରମ୍ଭ ହୋଇସାରିଲାଣି। ବହୁତ ଲୋକ ଆସିକି ବିଜୁ ଜନତା ଦଳରେ ଯୋଗଦାନ ଦେଉଛନ୍ତି ଏବଂ ଆଗାମୀ ଦିନରେ ବି ମଧ୍ୟ ଆଶା ରହିଛି ଯେ ଯୁବପିଢ଼ି ଏବଂ ଗୁରୁଜନମାନେ ଆସିକି ଏବଂ ମହିଳାମାନେ ସ୍ପେଶାଲି ଆସିକି ଯୋଗଦାନ ଦେବେ। ତ ସମସ୍ତଙ୍କୁ ନେଇକି ଆଗକୁ ଗୋଟେ ରଣନୀତି ପ୍ଲାନ୍ କରିବୁ ବୋଲି ଆଶା ରହିଛି।
ସାଧାରଣ ଜନତା ଲଢ଼େଇ କରୁଛନ୍ତି। ଆମେ କେବଳ ନିମିତ୍ତ ମାତ୍ର ଭାବରେ ଯେଉଁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସୁଛୁ, ସେ ଆଶୀର୍ବାଦ ଏତେ ପ୍ରବଳ ମାତ୍ରାରେ ଲୋକେ ଆଶୀର୍ବାଦ ଦେଉଛନ୍ତି, ନିଶ୍ଚିତ ଭାବରେ ଏ ଲଢ଼େଇରେ ନ୍ୟାୟର ବିଜୟ ହେବ। କୌଣସି ନିର୍ବାଚନ ସେମିଫାଇନାଲ କି ଫାଇନାଲ ନଥାଏ, ସବୁ ନିର୍ବାଚନ ଫାଇନାଲ ହିଁ ଥାଏ, ସେମିଫାଇନାଲ କିଛି ନାହିଁ। କିନ୍ତୁ ଇଏ ନିର୍ବାଚନ ଝାରସୁଗୁଡ଼ାବାସୀ ଓଡ଼ିଶାକୁ ନୂଆ ଦିଗ୍ଦର୍ଶନ ଦେଖାଇବେ।